ତେଣୁ ଆଜ୍ଞା ନଦିଆ କୀର୍ତ୍ତନ ଟିକେ କରିବା।
ହଁ ହଁ।
ହଉ ଠିକ ଅଛି।
ହ୍ୟାଲୋ।
ସମୟ ସୁବିଧା ଦେଖି ମୁଁ ନଦିଆ କୀର୍ତ୍ତନ ଟିକେ ଜଷ୍ଟ ଆରମ୍ଭ କରିବି।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ସାର୍, ଚୈତନ୍ୟ ଠାକୁର ଆସିଥିଲେ ନଦିଆ ନବଦ୍ୱୀପ। ସିଏ ମହାମନ୍ତ୍ର ସବୁ ବାଣ୍ଟିଥିଲେ। ମାନେ ତାଙ୍କୁ ସିଏ ଆସିଥିଲେ ଥରେ, ତାଙ୍କୁ ଚିହ୍ନି ପାରିଲେନି କେହି, ଫେରିଗଲେ। ତାପରେ ପଛରେ ଆସିଲେ। ପଛରେ ଆସିଲେ ହରେ କୃଷ୍ଣ ହରେ ମହାମନ୍ତ୍ର। ହଁ ହଁ, ଆସିକି ପୁରୀରେ ଆଜ୍ଞା ରହିଲେ, ତାଙ୍କୁ ଲୋକ ଚିହ୍ନି ପାରିଲେନି କେହି। ହଁ, ତାପରେ ସେ ଯାଚିଥିଲେ, ନିଜେ ଯାଚିଥିଲେ, ଗାଁ ଗାଁରେ ପଶିକି ନାମ ବାଣ୍ଟିଥିଲେ।
ହଁ।
ସିଏ 16 ନାମ 32 ଅକ୍ଷର ଆଜ୍ଞା ମହାମନ୍ତ୍ର।
ମହାମନ୍ତ୍ର ନାମ ପ୍ରଚାର କରୁଥିଲେ।
ବାବା।
ଆଜ୍ଞା, ତେଣୁ ସିଏ ତ ଥିଲେ ପ୍ରବାସ ତୀର୍ଥର କଥା, ଗୋଟେ ଅଭିଳାଷ।
ଅଭିଳାଷ ଥିଲା, ତିନିଟା ଅଭିଳାଷ।
ହଁ, ଯେତେବେଳେ
ବ୍ରଜ ତିନି ଅଭିଳାଷ।
ଅଭିମାନିନୀ ମାନମୟୀ ରାଧା ପହଞ୍ଚିଥିଲେ
ଆହା।
ପ୍ରବାସରେ, ଆଜି ଯଜ୍ଞ କରି ବସିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ ମୋ ରାଧା।
ମା ମା ଭିତରେ ତ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା।
କହନି କେତେ ଗାଳି ଗୁଳଜ ହେଲେ।
ପାଳିତା ମାର ଯଶମାନ ରଖିବାର କଥା ଦେଇ ଦେଇଥିଲେ।
ବାह। ହଁ ହଁ।
ଭଗବାନ କୃଷ୍ଣ।
ବାବା, ପାଳିତା ମା ଠିକ।
କଥା ଦେଇଥିଲେ କେବେ?
କଥା ଦେଇଥିଲେ।
ପୁଣି ଆଜ୍ଞା ବହୁତ ପୁରୁଣା କଥା, ପୁରାଣ କଥା।
ପୁରାଣ, ହଁ।
ପୂର୍ବକୁ ଯଦି ଫେରିଯିବା, ଆଲୋଚନା ମୂଳକ ଭିତ୍ତିକ ଆଲୋଚନା ଭିତ୍ତିକ ହେଇଯିବ।
ପୁଣି ଯିବ କେତେ ବାଟ।
କଥା ଦେଇ ଦେଇଥିଲେ ସେଦିନ ତ୍ରେତୟା ଯୁଗରେ ରାମ।
ହଁ ହଁ।
କହିଲେ ମା,
ମାଲୋ ମା ଶୁଣେ।
କୌଶଲ୍ୟା ମା ମତେ ଜନ୍ମ ଦେଇଛନ୍ତି ସିନା,
ସୁଇଚଟା। ତୋ ନାମ, ହଁ।
କିନ୍ତୁ ସମସ୍ତ ଖାଇବା ପିଇବା ଶୋଇବାର ସମସ୍ତ ଦାୟିତ୍ୱ ବହନ କରୁଥିଲେ।
କୈକେୟୀ। ହଁ, କୈକେୟୀ।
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 କୈକେୟୀ ରାମକୁ ବହୁତ ଭଲ ପାଆନ୍ତି।
ସତରେ ବହୁତ ଭଲ ପାଆନ୍ତି।
ସେଦିନ ରାମ କହିଥିଲେ।
ମାଲୋ।
କହିଲେ ମା, ମୁଁ ତୁମକୁ ଗୋଟେ କଥା କହିବି।
ମା ଶୁଣେ। ଚାମର ଦେଇଦିଅ।
ହଁ।
ହଁ ହଁ।
କହିଲେ କଣ କହିବ?
କଣ?
ମୋ ରାମ କହିବ ମୁଁ ଶୁଣିବିନି? ଧନ, କଣ ମନରେ ଅଛି କଥା ମତେ କହିଯା ତୁ।
କହିଯା ଧନ।
ସେଦିନ ରାମ କହିଥିଲେ।
କଣ କହିଥିଲେ?
କହିଲେ ମା,
ମା ଘୋରି 14 ବର୍ଷ।
ମତେ 14 ବର୍ଷ ବନକୁ ତ ପଠେଇଦେବୁ।
ବାବା ମୋ
ମନ ଦୁଃଖରେ ଭାଙ୍ଗି ପଡିଥିଲେ।
ହଁ ହଁ।
କହିଲେ ଏ ଜନମେ ସତ୍ୟ କର ତୁ ପେଶିବୁ ବନେ
14 ବରଷ ବନେ।
ବନେ
14
ବନବାସ ଭୀତି ପଣେ କୈକେୟୀ
କେଇ ବଦନେ ନାହିଁ ହରସ, ବଦନେ ନା।
ବନବାସର କଥାଟା ଶୁଣି ମନରେ ଅନେକ ଆଶା, ଭୟଭୀତ ହୋଇଗଲେ। ଆଶଙ୍କା ଶଙ୍କା ଭିତରେ, ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଇଗଲେ ସେଦିନର ସେ କୈକେୟୀ।
ହଁ ହଁ। ବାह।
କହିଲେ ରାମ, ମତେ ଇଏ କଣ କହୁଛୁ?
ହେଲା।
କହିଲେ ହଁ ମା, ତମ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେବ।
ହଁ ହଁ। ବାବା।
ତମେ ଏତିକି କରିଦିଅ ନା ମା।
ହଁ, ତାପରେ ଦେଖିବ।
ଖାଇବା ପିଇବା ଶୋଇବାର ସମସ୍ତ ଦାୟିତ୍ୱ ତମେ ମୋର ନେଇଛ।
ହଁ।
ତମ ଦ୍ୱାରା ଏ କାର୍ଯ୍ୟଟା ହାସଲ ହେଉ ମା।
ହଁ।
ମୁଁ ବନକୁ କଣ ପାଇଁ ଯିବି ଜାଣିଛ?
କଣ ପାଇଁ?
ଆମର ଏ ସୂର୍ଯ୍ୟ ବଂଶର ଜଣେ ରାଜା ହେଉଛନ୍ତି, ନାମଟା ହଉଛି ଅନରଣ୍ୟ।
ହଁ ହଁ।
ଅନରଣ୍ୟ ରାଜାଙ୍କର ଆଶା ଆକାଂକ୍ଷା ରହିଯାଇଛି।
ବାह।
ରାବଣ ସହିତ ଯେତେବେଳେ ଅନରଣ୍ୟ ରାଜାଙ୍କର ଯୁଦ୍ଧ ହେଲା, ସେ ସମୟରେ ଅନରଣ୍ୟ ରାଜା ପରାସ୍ତ ହୋଇଗଲେ।
ଯୁଦ୍ଧ ହେଇଥିଲା, ମା।
ରାବଣ ରାବଣକୁ ଅଭିଶାପ ଦେଇ ଦେଇଥିଲେ ଅନରଣ୍ୟ ରାଜା।
ହଁ ହଁ। ହେ ରାବଣ।
କହିଲେ ବଂଶ ଆଜ୍ଞା ବୈଦେହୀଶ ବିଳାସ ବନପ୍ରାସ କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ ଆସିଲେ।
କହିଲେ ବଂଶ ମୋ ନାଶ ହେବୁ ଅବଶ୍ୟ ନର ଅବଜ୍ଞା କଲୁ ରାକ୍ଷସ।
ରାକ୍ଷସ।
ମୋ ବଂଶଧର ତୋତେ ଦିନେ ବିନାଶ କରିବ।
ବାह।
ଏ କଥାଟାକୁ ଅଭିଶାପ ଦେଇ ଦେଇଥିଲେ ଅନରଣ୍ୟ ରାଜା। କିନ୍ତୁ ଆଜି ପର୍ଯ୍ୟନ୍ତ ଅନରଣ୍ୟ ରାଜାଙ୍କର ଏ ଇଚ୍ଛାକୁ କେହି ପୂରଣ କରିନାହାନ୍ତି।
ନା।
ମା, ସେଥିପାଇଁ ବନକୁ ମୁଁ ଯିବି, ରାବଣକୁ ବିନାଶ କରିବି, ଆମ ବଂଶଧର ଅନରଣ୍ୟ ରାଜାଙ୍କର ଆତ୍ମାର ତୃପ୍ତି ହେବ, ଆତ୍ମା ଶାନ୍ତି ପାଇବ।
ଯିବି। ବିନାଶ କରି ଆସିବି। ହଁ।
କହିଲେ ମା ଠିକ ଅଛି, ଆଉ ମୋର ଯୋଉ ସେବା କରୁଛ, ମତେ ଯୋଉ ପାଳନ ଲାଳନ କରିଛ,
ବାह।
କହିଲେ ତୁମ ଋଣ ମୁଁ ସୁଝିଦେବି ମା। କହିଲେ ପରଜନ୍ମେ ଋଣ ସୁଝିବି ସିନା ମୁଁ ପ୍ରବାସ ତୀର୍ଥରେ
ରହି ପ୍ରବାସ ପ୍ରବାସ ତୀର୍ଥରେ ରହି।
ପାଳିତା ଜନନୀ ଯଶୋଦା ତୋ ଯଶ ଘୋଷିବ ଚିରେ
ନା। ଉଠିବ ମହି।
ଯୁଗ ମା, ଦ୍ୱାପର ଯୁଗ, ତମେ ମୋର ଯେତିକି ପାଳନ ଲାଳନ କରିଛ, ମୋର ଦାୟିତ୍ୱ ବହନ କରିଛ, ତାର ଋଣ ମୁଁ ସୁଝିଦେବି ମା। ପାଳିତା ଜନନୀ ଯଶୋଦା ତୋ ଯଶ ଘୋଷିବ ଅଚିରେ ମହି। ତେଣୁ ପ୍ରବାସ ତୀର୍ଥରେ ପାଳିତା ମାର ଯଶମାନକୁ ବଜାୟ ରଖିଥିଲେ ଭଗବାନ କୃଷ୍ଣ।
ବାহ।
ମାନମୟୀ ରାଧା ମଧ୍ୟ ସେଦିନ ପହଞ୍ଚି ଯାଇଥିଲେ ଗୋପୀ ଗୋପାଳ ମାନଙ୍କ ସାଙ୍ଗରେ। ମାନମୟୀ ଟିକେ ମାନ କରି ବସିଛନ୍ତି। କହିଲେ, ଭଗବାନ କୃଷ୍ଣ ଯଦି ମତେ ପ୍ରକୃତରେ ଭଲ ପାଆନ୍ତି, ମତେ ସେ ଆପେ ଆପେ ଡାକିବେ, ଆପେ ଆପେ ମନେ ପକେଇବେ। କାହିଁ କେତେ ଦିନରୁ ଭୁଲି କରି ପଳେଇ ଆସିଲେଣି ପ୍ରବାସ ତୀର୍ଥକୁ। ମାନ କରି ଅଦୂରରେ ବସିଛନ୍ତି, କିନ୍ତୁ ମାନମୟୀଙ୍କର ମନକୁ ବୁଝିପାରନ୍ତି ଭଗବାନ କୃଷ୍ଣ। କିଏ ସେ ବୁଝି ନ ପାରିବ?
ହଁ ହଁ।
ଭଲ ପାଇବାର ଯୋଉ ପବିତ୍ରତା ଥିଲା ରାଧା ଆଉ କୃଷ୍ଣଙ୍କ ମଧ୍ୟରେ, ତାକୁ କିଏ ବା କଳନା କରିବ?
ବାହ।
କିଏ କରିବ ତାକୁ ତୁଳନା? ଗୋଟିଏ ପଦ ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର
ସିଂହାର ବାସ।
କଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି
ଆଉ ଜୟ ରାଧା ହରି ତନିଳାକୁ ବ୍ୟକ୍ତ କର ଅବତରୀ କର। ଆରେ ଅବ୍ୟକ୍ତ ନୀଳାକୁ ବ୍ୟକ୍ତ ଆଦି।
ଆଦି ଅନାଦି। ଆଜ୍ଞା କହିଲେ, ଅପ୍ରାକୃତ ପ୍ରେମ ଥିଲା ରାଧା ଓ କୃଷ୍ଣଙ୍କ ମଧ୍ୟରେ, ପବିତ୍ର ସେ ପ୍ରେମ।
ବାବା।
ଆଜ୍ଞା ମାନମୟୀ ବସିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ରାଧାଙ୍କର କରକୁ ଧରି ପକେଇଲେ। କହିଲେ, ନା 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 ନା, ତମେ ସେ କୃଷ୍ଣ ନୁହଁ ମୋର।
ନା ନା।
ମସ୍ତକ ରାଜ ମୁକୁଟ ଶୋଭା ପାଉଛି, ତମେ କି କୃଷ୍ଣ ମୋର? ହାତରେ ବଇଁଶୀ ଥିବ, ହେ ଶ୍ୟାମ ସୁନ୍ଦର ବେଶ ମତେ ଦେଖାଅ।
ହଁ ହଁ।
ତୁମର ଆଉ ସେ ବେଶ ନାହିଁ, ତମେ ମତେ ଭୁଲି ଯାଇଛ।
ହଁ।
କିନ୍ତୁ ତମେ ସିନା ମତେ ଭୁଲିଗଲ,
ହଁ।
ଏ ରାଧା କିନ୍ତୁ ତୁମକୁ ଭୁଲି ଯାଇନି।
ନା ନା।
ଯଦି ପାରୁଛ ଦେଖିବା ପାଇଁ, ଆମ ଭଲ ପାଇବାର ନିବିଡ଼ ସମ୍ପର୍କକୁ ଯଦି ପରଖିବାକୁ ଚାହୁଁଛ, ତେବେ ଏଇ ଦେଖ, ଛାତି ଫାଡ଼ିଦେଲେ ସେଦିନ ରାଧା ପ୍ରବାସ କ୍ଷେତ୍ରରେ।
ହଁ। ହଁ, ଉର ଫାଡ଼ିଦେଲେ।
ଦିବ୍ୟ ଜ୍ୟୋତି କାନ୍ତି ଆଜି ଉଦ୍ଭାସିତ ହେଇଯାଉଛି ବକ୍ଷ ମଧ୍ୟରେ।
ବାह।
ରାଧା କୃଷ୍ଣଙ୍କର ଯୋଉ ସୁନ୍ଦର ଦିବ୍ୟ କାନ୍ତି ମାନମୟୀ ଆଜି ଦେଖେଇ ଦେଇଛନ୍ତି, ନିଜର ଭଲ ପାଇବାର ସତ୍ତାକୁ ବୁଝେଇ ଦେଇଛନ୍ତି। ଦୌଡ଼ି ଗଲେ, ସଲିଳ ସମାଧି ନେଇଗଲେ ସେଦିନ ପ୍ରବାସ ତୀର୍ଥରେ ରାଧା।
ହଁ।
କହିଲେ, ହେ ରାଧା, ମୁଁ ସିନା ତୁମର ଇଚ୍ଛା ପୂରଣ କରିପାରିଲି ନାହିଁ।
ନା।
ଦ୍ୱାପର ପଳେଇ ଯିବ, ଆସିବ କଳି,
କଳି ଆସିବ।
କଳିରେ ମୁଁ ଗୌରାଙ୍ଗ ହେବି।
ଗୌରାଙ୍ଗ ହେବି ସତେ।
ଆଁ?
ହୁଁ।